ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ, ଯେଉଁଠି ଅକ୍ଷର ଆଉ ଆବେଗର ସମନ୍ୱୟ ଦେଖନ୍ତି ଆପଣମାନେ, ଯେଉଁଠି ସ୍ୱର ଆଉ ସମର୍ପଣର ସଙ୍ଗମ ଦେଖନ୍ତି ଆପଣମାନେ, ସେଇଠି ଆଜି ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଗୋଟିଏ ଭକ୍ତି ଗୀତିକା ସହିତ ଆମ ସହିତ ଅଛନ୍ତି ପ୍ରସିଦ୍ଧ ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଏବଂ ଆଜି ଯେଉଁ ଭକ୍ତିଗୀତିକାଟି ସହିତ ଆମେ ଆପଣମାନଙ୍କ ପାଖକୁ ଆସିଛୁ, ତାହା ଶରୀର ଭେଦ ଭଜନର ଗୋଟିଏ ଉଦାହରଣ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା ଆମର ଉଦ୍ଦେଶ୍ୟ। ରାଧୁ ଦାସଙ୍କ ବିରଚିତ ଆପଣମାନଙ୍କର ପରିଚିତ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏ ଓଲଟ ବୃକ୍ଷ କେଉଁ ଓଲଟ ବୃକ୍ଷ, ଏ ବିଷୟରେ ତ କଥା ହେବା, କିନ୍ତୁ ଏତିକି କେବଳ ଗୀତ ପୂର୍ବରୁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆମ ପରମ୍ପରାରେ, ଆମ ଓଡ଼ିଆ ଭକ୍ତି ସଙ୍ଗୀତର ପରମ୍ପରାରେ ଏ ଯେଉଁ ଶରୀର ଭେଦର ତତ୍ତ୍ୱ, ପିଣ୍ଡରେ ବ୍ରହ୍ମାଣ୍ଡର ପରିକଳ୍ପନାର ତତ୍ତ୍ୱ ବାରମ୍ବାର ବାରମ୍ବାର ଦେଖିବାକୁ ମିଳିଛି। ଚର୍ଯା ଗୀତିକା ଗୁଡ଼ିକ ଠାରୁ ଏ ପର୍ଯ୍ୟନ୍ତ ମଧ୍ୟ କାହିଁ କେଉଁଠି ଆମେ ତା'ର ନମୁନା ଦେଖି ଆସୁଛେ। ଏତେ କଥା, ଯାହା ବି କଥା, ସବୁ କଥା ପରେ, ପ୍ରଥମେ ଗୀତିକାଟି ଆରମ୍ଭ କରାଯାଉ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏ ଲୋଟଣୀ ପାରା କେମିତି ଖେଳୁଛି? କିଏ ଏଇ ଲୋଟଣୀ ପାରା? କେଉଁଠି ଓଲଟ ବୃକ୍ଷ? ଶରୀର ତତ୍ତ୍ୱ ସାଧନାରେ ଯାହା ଦୃଶ୍ୟମାନ ତାହା ସତ୍ୟ ନୁହେଁ। ଦୃଶ୍ୟମାନ ସତ୍ୟର ଅନ୍ତରାଳରେ ପ୍ରକୃତ ସତ୍ୟଟି ପ୍ରବାହିତ ହେଉଥାଏ। ଯାହା ଖାଲି ଆଖିକୁ ଦିଶୁଛି, ଖୋଲା ଆଖିକୁ ଦିଶୁଛି, ସେ ସତ୍ୟଠୁ ଗୂଢ଼ତମ ସତ୍ୟଟିଏ ଯେ ଭିତରେ ଲୁଚି ରହିଛି, ତାକୁ ସାମ୍ନାକୁ ଆଣିବା ହିଁ ଶରୀର ଭେଦ ଭଜନର ଉଦ୍ଦେଶ୍ୟ। ସେଇଥିପାଇଁ ତ ଶରୀର ତା ସହିତ ଯୋଡ଼ି ହେଇଛି ଶବ୍ଦଟିଏ ଭେଦ। ଭେଦିଲେ ପାଇବୁ, ଭେଦିଲେ ଜାଣିବୁ। କ'ଣ ଏଇ ଭେଦିବା? ଓଲଟ ବୃକ୍ଷରେ ଯେଉଁ ଖେଳ ଚାଲିଛି, ଓଲଟ ବୃକ୍ଷ, ଆମର ପରମ୍ପରାରେ ଶରୀରକୁ ଓଲଟ ବୃକ୍ଷ ସହିତ ତୁଳନା କରାଯାଇଛି। କହୁଥିଲି ଆପଣମାନଙ୍କୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ। ବଳରାମ ଦାସ ବିରାଟ ଗୀତାରେ ମଧ୍ୟ ଏ ପ୍ରସଙ୍ଗରେ ସବିଶେଷ ବିବରଣୀ ଦେଇଛନ୍ତି। ଯେତେ ବ୍ରହ୍ମାଣ୍ଡ ତୁ ଦେଖୁଛୁ, ଯେଉଁ ବିଧିର ଯେଉଁ ପ୍ରକାରର ବ୍ରହ୍ମାଣ୍ଡ ତୁ ଦେଖୁଛୁ, ସେ ସମସ୍ତ ବ୍ରହ୍ମାଣ୍ଡ ତୋରି ପିଣ୍ଡରେ ଅଛି ବୋଲି ସୂଚେଇ ଦେଉଛନ୍ତି ବଳରାମ ଦାସ। ଏଠି ରାଧୁ ଦାସ ସେଇ ପରମ୍ପରାର ଦାୟାଦ। ସେ ଶରୀରକୁ ଓଲଟ ବୃକ୍ଷ କହିଲା ବେଳେ ଆମକୁ ଆଉ କିଛି ଶବ୍ଦ ମନେ ପକାଇ ଦେଉଛନ୍ତି, ଓଲଟ କମଳ, ଓଲଟ ଗଙ୍ଗା, ଓଲଟ ବଂଶୀ। କ'ଣ ଏଇ ଓଲଟ? ପଛକୁ ଫେରିଆସିବା କ'ଣ ଏ ଓଲଟିବା? ଓଲଟ କମଳ ସାଧାରଣତଃ ବ୍ରହ୍ମରନ୍ଧ୍ରକୁ ବା ସହସ୍ରାରକୁ କୁହାଯାଏ। ଓଲଟ ବଂଶୀର ପରିକଳ୍ପନା ମଧ୍ୟ କରାଯାଇଛି, ଯେଉଁଠି ସାଧାରଣ ଜୀବନଚର୍ଯ୍ୟାରୁ ଏବଂ ସାଧାରଣ ବିଷୟ ଜଞ୍ଜାଳରୁ ଅତିକ୍ରମ କରି କେମିତି ଆଧ୍ୟାତ୍ମିକତା ଆଡ଼କୁ ଯାତ୍ରା ହୁଏ, ସେ କଥା ଓଲଟ ବଂଶୀ ଆମକୁ ସୂଚେଇ ଦେଉଛି। ଏକଥା ମଧ୍ୟ ଓଲଟ ବଂଶୀ କହୁଛି କ'ଣ ନା, ସାଧାରଣ ଲୋକଟିଏ ସାଧାରଣ କଥନ ଶୈଳୀକୁ ଅତିକ୍ରମ କରି ଯେତେବେଳେ ଆଧ୍ୟାତ୍ମିକତାର କଥା କହିବ, ସେତେବେଳେ ଗୋଟିଏ ସ୍ୱତନ୍ତ୍ର ଶୈଳୀ ଆପଣେଇବ। ତାହା ମଧ୍ୟ ଓଲଟ ବଂଶୀର ଅଂଶବିଶେଷ। ଓଲଟ ଗଙ୍ଗାରେ ମଧ୍ୟ ବାମାଚାରୀ ସାଧନାର କଥା ଅଛି। ଏଠି ସେଇ ଲୋଟଣୀ ପାରାଟି ଯେଉଁ ଲୋଟଣୀ ପାରାଟି ଲୋଟଣୀ ଭାଙ୍ଗୁଛି, କେତେବେଳେ ଭୂଇଁରେ ଗଡ଼ି ଯାଉଛି, କେତେବେଳେ ଆକାଶରେ ବନ୍ଧ ଭାଙ୍ଗୁଛି, ସିଏ ହେଉଛି ଆତ୍ମା। ଏ ବୃକ୍ଷ ରୂପକ ଶରୀରରେ ସେ ଆତ୍ମାଟି ଖେଳୁଛି ଅଠା କାଠି ପଞ୍ଜୁରୀରେ। ଏଇ ଯେଉଁ ଅଠା କାଠି, ଦେହର ବିଷୟ ବାସନାର ଅଠା କାଠି, ସେଠି ସିଏ ଧରା ପଡ଼ୁନି, ସେ ଆତ୍ମା ଧରା ପଡ଼ୁନି। ଦିଶୁଛି ସିନା ଥିଲା ଭଳି, କିନ୍ତୁ ପ୍ରକୃତରେ ନାହିଁ। କ'ଣ କହୁଛନ୍ତି ପରବର୍ତ୍ତୀ ସମୟରେ କବି, ଶୁଣିବା।
ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ଜଳ ଫଳ ନ ଭୁଞ୍ଜଇ, ଜଳ ଫଳ ନ ଭୁଞ୍ଜଇ, ଅଟେ ଅମରା ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଆମର ଉପନିଷଦୀୟ ପରମ୍ପରାରେ ଦ୍ୱା ସୁପର୍ଣ୍ଣା କଥା ଆପଣମାନେ ଜାଣନ୍ତି। ପକ୍ଷୀଟିଏ ଖାଉଛି ଫଳ, ଆର ପକ୍ଷୀଟି ନିର୍ଲିପ୍ତ ନୟନରେ ଚାହିଁ ରହିଛି ତାକୁ। ଏଠି ମଧ୍ୟ ଆତ୍ମାର ସେଇ ସାଧନା କଥା କହିଲା ବେଳେ ଜଳ ଫଳ ନ ଭୁଞ୍ଜଇ, ଅର୍ଥାତ୍ ଦେହ ସିନା ବିଷୟ ବାସନାରେ ଘାଣ୍ଟି ହେଉଛି, ଆତ୍ମାଟି ନିର୍ଲିପ୍ତ ଅଛି। ପୁଣି ସେ କହୁଛନ୍ତି ସେ ପାରାର ଡେଣା ନାହିଁ, ଡେଣା ନଥିବା ପାରା, ଡେଣାରେ ସୀମିତତା ଅଛି, କ୍ଳାନ୍ତି ଅଛି, ସବୁ ଉଡ଼ାଣ ପଛରେ ଟିକେ ରହିଯିବା ଅଛି, କିନ୍ତୁ ଏ ଡେଣା ଅସୀମ ଆତ୍ମାର ଉଡ଼ାଣ। ଏବଂ ଏଠି ଡେଣା ସିନା ନାହିଁ, କିନ୍ତୁ ଯୋଜନ ଯୋଜନ ଉଡ଼ିବାର ସାମର୍ଥ୍ୟ ଅଛି। ଅର୍ଥାତ୍ ଦୃଶ୍ୟମାନ ଉଡ଼ାଣ, ଦୃଶ୍ୟମାନ ଡେଣା, ଶରୀରର ଡେଣା ଯେଉଁ ଶକ୍ତି ଆପଣଙ୍କୁ ଦେଇଥାନ୍ତା, ତାଠୁ କାହିଁ କେତେ ଗୁଣରେ ଅଧିକ ଶକ୍ତି ଆପଣଙ୍କ ଆତ୍ମା ଆପଣଙ୍କୁ ଦେଉଛି, ଯାହାର ଉଡ଼ାଣ ସରିଯାଉନାହିଁ, ଶେଷ ହେଉନାହିଁ। ବୃକ୍ଷ ବଦଳୁଛି, ବସିବାର ଠା ବଦଳୁଛି, ବିଶ୍ରାମ ନେବାର ଶୈଳୀ ଆଉ ପରମ୍ପରା ହୁଏତ ବଦଳି ଯାଉଛି, କିନ୍ତୁ ଉଡ଼ାଣ ଅସୀମିତ ଉଡ଼ାଣ। ଏଠି ଯେତେବେଳେ ଅଠାକାଠି କଥା କହୁଥିଲେ, ଯେମିତି କେଳାଟିଏ ନଳ ଭିତରେ ଗୋଟିଏ ତୀକ୍ଷ୍ଣ ଅସ୍ତ୍ର ଧରି ପକ୍ଷୀ ଶିକାର କରିପାରେ, ବା କୌଣସି ଗୋଟିଏ କାଠିରେ ଅଠା ଭଳି ତରଳ ଦ୍ରବ୍ୟ କିଛି ବୋଳି ଦେଇ ପକ୍ଷୀଟିକୁ ଧରିପାରେ, ସେମିତି ଇଏ ସେଠି ବନ୍ଦୀ ହେଉଥିବା ପକ୍ଷୀ ନୁହେଁ ବା ପାରା ନୁହେଁ। ପୁଣି ଆମକୁ ମନେ ରଖିବାକୁ ପଡ଼ିବ, ପାରା ଯେତେବେଳେ ଲୋଟଣୀ ଭାଙ୍ଗେ, ଲୋଟଣୀ ପାରା ବୋଲି ଆମେ କହୁ, ପାରା ଅଗ୍ନିତତ୍ତ୍ୱ ସହିତ ମଧ୍ୟ ଜଡ଼ିତ। ଆମେ କଥିତ ଭାଷାରେ କହୁ, ଲୋକୋକ୍ତିରେ କହୁ, ପାରା ଅଗ୍ନି ଆଉ ପାରା ଯାହା ଖାଇବ ହଜମ କରିଦିଏ ବୋଲି। ପାରା ଅନେକ ସମୟରେ ନିଜର ପାଚନ ଶକ୍ତିକୁ ଦୀର୍ଘସ୍ଥାୟୀ କରିବା ପାଇଁ ବାଲି ବା ଗୋଡ଼ି ଖାଇବାର କଥା ମଧ୍ୟ ଗାଁ ଗହଳିରେ ଆମେମାନେ ଶୁଣିଛୁ। ଅର୍ଥାତ୍ ତା ଭିତରେ ଗୋଟେ ଅଗ୍ନିତତ୍ତ୍ୱ ଅଛି, ସେ ଅଗ୍ନିତତ୍ତ୍ୱର ରୂପାନ୍ତରଣ ଆମେ ଏଠି ଦେଖୁଛେ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ମଧ୍ୟ ସବୁ ପ୍ରକୃତିର ସମସ୍ତ ତତ୍ତ୍ୱର ଶରୀର ଭିତ୍ତିକ ରୂପାନ୍ତରଣ କଥା କୁହାଯାଇଛି। ଏଠି ଯେତେବେଳେ ବାରମ୍ବାର କୁହାଯାଉଛି ଜଳ ଫଳ ନ ଭୁଞ୍ଜାଇ, ଏ ପରମ୍ପରା ଏଇଠି ସରିଯାଇନି। ଏ ପରମ୍ପରା ଆପଣମାନଙ୍କୁ କହୁଥିଲି ଚର୍ଯ୍ୟାରୁ ଆରମ୍ଭ ହେଇଛି ଏ ରହସ୍ୟବାଦର ପରମ୍ପରା। ପରବର୍ତ୍ତୀ ସମୟରେ ଭୀମଭୋଇଙ୍କ ଯାଏଁ ମଧ୍ୟ ଏ ପରମ୍ପରା ବ୍ୟାପ୍ତ ହୋଇଛି। ଭୀମଭୋଇ ମଧ୍ୟ ଠାଏ କହୁଛନ୍ତି, ଅରୂପ ବ୍ରହ୍ମ ସେ ରୂପ ନ ଦିଶଇ, ନାହିଁ ତାର ହାଇ ଛାଇ। ଅର୍ଥାତ୍ ହାଇ ନାହିଁ କି ଛାଇ ନାହିଁ, ସେମିତି ଗୋଟେ ଅରୂପ ବ୍ରହ୍ମ। ଏଠି ଶୂନ୍ୟ ସାଧନାର କଥା କହୁଛନ୍ତି ହୁଏତ ଭୀମଭୋଇ, କିନ୍ତୁ ଏଇ ପ୍ରସଙ୍ଗଟି ଏଠି ମଧ୍ୟ ଯୁକ୍ତିଯୁକ୍ତ। ଏବଂ ପରବର୍ତ୍ତୀ ପଦରେ ଭୀମଭୋଇ କହୁଛନ୍ତି, ଜନମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ। ଏ ଆଧାର ପାଣି ନ ଖାଇ ଇଚ୍ଛାରେ ବଢ଼ିଥିବା ଏବେ ଆମେ ଯେଉଁ ଦେଖୁଛେ ଲୋଟଣୀ ପାରା, ଇଏ ଗୋଟିଏ ନୁହେଁ କି? ତେଣୁ ଏ ପାରା, ଏ ଆତ୍ମା ପକ୍ଷୀର କ୍ଳାନ୍ତି ନାହିଁ, ଉଡ଼ାଣର ଶେଷ ନାହିଁ, ଶରୀରର ବିଷୟ ବାସନା, ବିଷୟ ଜଞ୍ଜାଳ ତାକୁ ବାନ୍ଧିପାରେ ନାହିଁ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ କବି, ଶୁଣାଯାଉ।
ପାରା ଅଛି ଯେଉଁଠାରେ କେହି ତ ଦେଖି ନ ପାରେ, ପାରା ଅଛି ଯେଉଁଠାରେ କେହି ତ ଦେଖି ନ ପାରେ, ଶୀତଳ କୃଷ୍ଣ ଛାୟାରେ, ଶୀତଳ କୃଷ୍ଣ ଛାୟାରେ ନ ପଡ଼େ ଖରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଆମ ପରମ୍ପରାରେ ଭକ୍ତି ସଙ୍ଗୀତର ଐତିହ୍ୟ ଭିତରେ ଆମେ ପକ୍ଷୀକୁ ଉତ୍ତରଣର ଗୋଟିଏ ପ୍ରତୀକ ଭାବରେ ନେଇ ଆସିଛେ। କେଉଁଠି ବାୟୁମନ ବସି ହଂସକୁ ଖେଳାଉଛି ତ କେଉଁଠି ପାରାକୁ ଦେଖୁଛି ଭକ୍ତ କବିଟିଏ। ପୂର୍ବ ପଙ୍କ୍ତିରେ ଯେତେବେଳେ ନୁହେଁ ଅମରା ବୋଲି କୁହାଯାଇଥିଲା, ଯାହାର ମୃତ୍ୟୁ ନାହିଁ, କେଉଁଠି କେଉଁଠି ପାଠାନ୍ତରରେ ଅଜରା ଶବ୍ଦ ମଧ୍ୟ ପ୍ରୟୋଗ ହୋଇଛି, ଅର୍ଥାତ୍ ଯାହାର ବାର୍ଦ୍ଧକ୍ୟ ନାହିଁ। ପରବର୍ତ୍ତୀ ପଦରେ ଏବେ ରାଧୁ ଦାସ ସେଇ କଥାକୁ କହୁଛନ୍ତି ଯେ ଯେଉଁଠି ପାରା ଅଛି ସେଠିକି ଆଖି ପହଞ୍ଚୁନି, ଅର୍ଥାତ୍ ସେଇ ଏକା କଥା, ଦୃଶ୍ୟମାନ ସତ୍ୟମାନଙ୍କୁ ଭେଦି ଭେଦି ଆମେ ଅତିକ୍ରମ କରିପାରୁନା, ପ୍ରକୃତ ସତ୍ୟ ପାଖରେ ପହଞ୍ଚି ପାରୁନା। ଖାଲି ଆଖିର ଅନ୍ଧାରକୁ ଅନ୍ଧାର ବୋଲି ଭାବିଦେଇ ଅଟକି ଯାଉ। ଅନ୍ଧାର ପରେ ଯେ ଆଲୁଅଟିଏର ସମ୍ଭାବନା ଅଛି, ଆଜି ଯେଉଁଠି ଅନ୍ଧାର ଅଛି ଆଉ କେଉଁଠି ହୁଏତ ଆଲୁଅର ଉହାଡ଼ଟିଏ ଅପେକ୍ଷା କରିଛି, ଏ କଥାକୁ ଆମେ ଭାବି ପାରୁନା, ଚିନ୍ତା କରିପାରୁନା, କଳି ପାରୁନା। ଏଠି ସେଇ କଥା ସେ କହୁଛନ୍ତି ଯେ ଏ ଆଖି ପହଞ୍ଚୁନି ଯେଉଁଠି ପାରାର ଅବସ୍ଥାନ, ଆତ୍ମାର ଅବସ୍ଥାନ ଯେଉଁଠି, ତାହା ଅଦୃଶ୍ୟ। ଶୀତଳ କୃଷ୍ଣ ଛାୟାରେ ନ ପଡ଼େ ଖରା। ଆହା, ଶୀତଳ ପୁଣି କୃଷ୍ଣ, ଅନ୍ଧକାର। ଏଠି କୃଷ୍ଣ ଅନ୍ଧକାରର ସମନ୍ୱୟ ସହିତ ଜଡ଼ିତ। ଏବଂ ଖରା, ଖରା ହେଉଛି ଜ୍ଞାନର ଆଲୋକ, ଉତ୍ତରଣର ଆଲୋକ, ସାଧନାର ଆଲୋକ। ଅର୍ଥାତ୍ ମଣିଷର ଜୀବନ ଏତେ ବେଶୀ ବିଷୟ ବାସନା ଆସକ୍ତ ଯେ ସେଠି ଜ୍ଞାନର, ପ୍ରେମର, ଉତ୍ତରଣର ଆଲୋକ ପଡ଼ିପାରୁନାହିଁ, ଖରା ପଡ଼ିପାରୁନାହିଁ। ଖରା ଉଜ୍ଜ୍ୱଳତାର ପ୍ରତୀକ, ଖରା ସ୍ପଷ୍ଟତାର ପ୍ରତୀକ। ଦିବାଲୋକ ଆଉ ଅନ୍ଧାର ଭିତରେ ପାର୍ଥକ୍ୟଟି ସେଇଠି। ଏଠି ସ୍ପଷ୍ଟତା ଅଛି, ଉଜ୍ଜ୍ୱଳତା ଅଛି, କିନ୍ତୁ ମଣିଷ ଏତେ ଆସକ୍ତ ଯେ ନିଜର ଜଞ୍ଜାଳ ଭିତରେ ଏତେ ସୀମିତ ଯେ ତା ଉପରେ ଖରା ପଡ଼ୁନାହିଁ, ଅର୍ଥାତ୍ ସେ ନିଜକୁ ଖରାର ସ୍ତରକୁ ନେଇପାରୁନାହିଁ ବା ଖରା ପହଞ୍ଚେଇବା ଭଳି ନିଜକୁ ରଖିପାରୁନାହିଁ। ଏମିତି ଗୋଟିଏ ଜୀବନ ବଞ୍ଚୁଛି ମଣିଷ, ଯେଉଁଠି କାଦୁଅ ଅଛି, ଅନ୍ଧାର ଅଛି, ସେଠୁ ଶୁଖିଯିବା, ମୁକୁଳି ଯିବା ମଣିଷର ଭାଗ୍ୟରେ ନାହିଁ। ଏପଟେ ପାରା କିନ୍ତୁ ଖେଳୁଛି, ପାରା କିନ୍ତୁ ଏ କାଦୁଅରେ ବନ୍ଦୀ ହେବା ପାଇଁ ଚାହୁଁନି, ଏ ଜଞ୍ଜାଳରେ ବନ୍ଦୀ ହେବା ପାଇଁ ଚାହୁଁନି, ଅଟକି ଯିବା ପାଇଁ ଚାହୁଁନି। ତାର ଉଡ଼ାଣ ଲୋଡ଼ା, ସେ ନିଶ୍ଚୟ ଉଡ଼ିବ। ସେ ଉଡ଼ାଣ ଖୋଜୁଥିବା ପକ୍ଷୀ ହେଉଛି ପାରା, ଲୋଟଣୀ ପାରା। ଏପଟେ ଶୀତଳ ବଟଛାୟାରେ ଅନ୍ଧାର ଭିତରେ ମଣିଷର ଜୀବନ ଅତିବାହିତ ହେଉଛି। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ କବି, ଶୁଣିବା।
ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ଦାସ ରାଧୁ ବୋଲେ ଭଜ, ଦାସ ରାଧୁ ବୋଲେ ଭଜ, ଦୁଃଖ ପାଶୋରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଗଣତି ପଦ ଥିଲା ଯେଉଁଠି ରାଧୁ ଦାସ ନିଜର ନାମକୁ ସମନ୍ୱିତ କରିଛନ୍ତି। ଛୋଟିଆ ଗୀତିକାଟିଏ, ସେମିତି ଦେଖିଲେ ଘୋଷା ସହିତ ମାତ୍ର 3 ପଦ ତ କଥା, କିନ୍ତୁ ସେଇ 3 ପଦର ଯେଉଁ ଗହନ ଗଭୀର ତତ୍ତ୍ୱ ଗୁଡ଼ିକ ଅଛି, କେତେ ସାଧାରଣ ଢଙ୍ଗରେ, ସାଧାରଣ ଭାଷାରେ, ଲୋକମୁଖର ଭାଷାରେ କହିଦେଇଛନ୍ତି କବି। କିନ୍ତୁ ଯେଉଁ ଭାଷାରେ କହିଛନ୍ତି, ଯେଉଁ ଶବ୍ଦରେ କହିଛନ୍ତି, ସେଇଠି ଅଟକି ଗଲେ ହେବ ନାହିଁ। ଆମକୁ ଅତିକ୍ରମ କରିବାକୁ ପଡ଼ିବ, ସୁଡ଼ଙ୍ଗ ଖୋଳିବାକୁ ପଡ଼ିବ ଶବ୍ଦମାନଙ୍କର, ଏବଂ ଶେଷରେ ଅର୍ଥଟି ସୂର୍ଯ୍ୟୋଦୟ ଭଳି ଅପେକ୍ଷା କରିଛି ଆମକୁ। ବୃକ୍ଷ ଯେବେ ଉପୁଡ଼ି ପଡ଼ିବ, କେତେବେଳେ ନା ଯେତେବେଳେ ପାରା ଉଡ଼ିଯିବ। ଆତ୍ମା ରୂପକ ପକ୍ଷୀ ବା ଆତ୍ମା ରୂପକ ପାରାଟି ଯେତେବେଳେ ଉଡ଼ିଯିବ, ସେତେବେଳେ ଶରୀରର ଆଉ ଭୂମିକା କ'ଣ? ସେ ଓଲଟ ବୃକ୍ଷ, ଓଲଟ ବୃକ୍ଷ ଯେଉଁଠି ଡାଳ ତଳକୁ, ଚେର ଉପରକୁ, ତାହା ଉପୁଡ଼ି ପଡ଼ିବ। ଆରେ ସେ ତ ଉପୁଡ଼ିକି ଥିଲା, ଓଲଟ ଆକାରରେ ଥିଲା, ଅର୍ଥାତ୍ ଯାହା ଦିଶୁଛି ତାହା ଦିଶୁନାହିଁ। ଓଲଟ ବଂଶୀର କଥା କହୁଥିଲି ଆପଣମାନଙ୍କୁ। ଓଲଟ ବଂଶୀରେ ଭାଷାର ସୀମିତତାକୁ ଗୁରୁତ୍ୱ ଦିଆଯାଏ ଏବଂ ଗୁରୁତ୍ୱ ଦିଆଯାଏନି, ଖାଲି ଅତିକ୍ରମ କରିବାକୁ ଚେଷ୍ଟା କରାଯାଏ। ସେମାନେ ଭାବନ୍ତି ଭାଷା ମଣିଷ କାହିଁକି ଶିଖେ? କେବଳ କ'ଣ ବକ୍ତବ୍ୟର ପ୍ରକାଶ ପାଇଁ? ଭାଷା ମଣିଷକୁ ନିଜଠାରୁ ନିଜକୁ ଲୁଚେଇବା ପାଇଁ, ଅପର ଆଖିରେ ଛଳନାକୁ ପିନ୍ଧେଇ ଦେବା ପାଇଁ ଭାଷା ଗୋଟିଏ ମାଧ୍ୟମ ହେଇଯାଏନି କି ବେଳେବେଳେ? କେବଳ କ'ଣ ଭାଷା ନିଜକୁ 100% ବ୍ୟକ୍ତ କରେ? ଭାଷା ବି ତ ଛଳନା ଆଡ଼କୁ ଯାଇପାରେ। କିନ୍ତୁ ଆଧ୍ୟାତ୍ମିକତା ଆଡ଼କୁ ଯାତ୍ରା ବେଳେ, ଈଶ୍ୱରଙ୍କ ପାଖରେ, ଇଷ୍ଟ ଦେବତାଙ୍କ ପାଖରେ ପହଞ୍ଚିଲା ବେଳେ ଭାଷା ସୀମିତ। ସେଇଥିପାଇଁ କବିଟି ଭିତରେ ଗୋଟେ ଦାସଭାବ ମଧ୍ୟ ଜାଗରୂକ ହେଇଯାଏ। ସେ କହେ, ପ୍ରଭୁ ମୋତେ ସେଇ ଭାଷା ଦିଅ, ଭାଷାକୁ ସେଇ ସ୍ତରକୁ ନେବାର ଶକ୍ତି ପ୍ରଦାନ କର, ଯେଉଁ ସ୍ତରରେ ପହଞ୍ଚିଲା ପରେ ମୋ ଭାଷା, ମୋ ଶବ୍ଦ ଅନ୍ତତଃ ତୁମର ମହିମା ଗାନ କରିପାରିବ। ତ ଭାଷାର ସୀମିତତାରୁ ମୁକ୍ତି ହେଉଛି ଓଲଟ ବଂଶୀର ତତ୍ତ୍ୱ। ଏଠି ମଧ୍ୟ ଯେତେବେଳେ ଆତ୍ମା ପକ୍ଷୀ ଶରୀରଠାରୁ ଛାଡ଼ି ଯାଉଛି, ଗଛ ଉପୁଡ଼ି ପଡ଼ୁଛି, ଓଲଟ ବୃକ୍ଷ ଉପୁଡ଼ି ପଡ଼ୁଛି, ସେତିକି ବେଳେ ଭକ୍ତ ରାଧୁ କହୁଛନ୍ତି କେବଳ ଭଜ, ଭଜନ ଶବ୍ଦ ସହିତ ଜଡ଼ିତ ଏ ଭଜ ଦୁଃଖ ପାଶୋରା। ଏଠି ସେ କୌଣସି ଦେବତାଙ୍କ ନାଁ ନେଇନାହାନ୍ତି। ସେ କହିନାହାନ୍ତି କୃଷ୍ଣଙ୍କୁ ଭଜ କି ଜଗନ୍ନାଥଙ୍କୁ ଭଜ କି ଶିବଙ୍କୁ ଭଜ, ତତ୍ତ୍ୱଟି ଜାଣ କେବଳ। ଇଷ୍ଟ ଦେବତାଙ୍କୁ ଭଜନ କରିବାର ଯେଉଁ ପରମ୍ପରାଟିକୁ ଜାଣ କେବଳ। ଅର୍ଥାତ୍ ଯେଉଁ ଦେବତାଙ୍କର ରୂପ ଅଛି, ବିଗ୍ରହ ଅଛି, ସେ ଦେବତା ଗୁରୁତ୍ୱପୂର୍ଣ୍ଣ ନୁହେଁରେ ବାବୁ। ମନ ଦେବତାଙ୍କୁ ଭଜ କରେ, ଭଜନ କରେ, ଭଜି ଚାଲେ ତୁ ମନର ଦେବତାଙ୍କୁ, ଯିଏ ତୋର ଅନ୍ତଃସ୍ଥଳରେ ଅଛନ୍ତି, ଯିଏ ତୋ ପାଇଁ ଆଲୋକବର୍ତ୍ତିକା ହେବେ, ବତିଘର ହେବେ। ଏଇ ଯେଉଁ ଗୀତିକାଟିରେ ଯେଉଁ ସାଧାରଣ ଶବ୍ଦରେ ଜୀବନର ଗଭୀର ତତ୍ତ୍ୱକୁ, ଗହନ ତତ୍ତ୍ୱକୁ ବଖାଣିବାର ଯେଉଁ କଳାଟି କହିଛି ଆପଣମାନଙ୍କୁ, ଓଲଟ ବଂଶୀ ତତ୍ତ୍ୱଟି ହେଉଛି ସେଇଠି, ଯେଉଁଠି ଭାଷାର ସୀମିତତାକୁ ଅତିକ୍ରମ କରିବାର ସାମର୍ଥ୍ୟ ପାଇଁ କବି ପ୍ରାର୍ଥନା କରେ। କହେ, ପ୍ରଭୁ ମୋ ଶବ୍ଦମାନଙ୍କୁ ସେତିକି ଶକ୍ତି ଦିଅ, ସେମାନେ ନିଜ ଗୋଡ଼ରେ ଠିଆ ହେଇ ଅନ୍ତତଃ ମୋର ଆବେଗକୁ, ମୋର ସମର୍ପଣକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରନ୍ତୁ। ମୋର ତ ସେ ଶକ୍ତି ନାହିଁ, ମୋ ଶବ୍ଦମାନଙ୍କୁ ଅନ୍ତତଃ ତୁମ କରୁଣା ପ୍ରାପ୍ତ ହେଲେ ସେମାନେ ମୋ କଥା, ନିଜ କଥା, ଭକ୍ତମାନଙ୍କ କଥା ଟିକେ କହିପାରିବେ ତୁମ ଆଗରେ। ତେଣୁ ସାଧାରଣରୁ ସାଧାରଣ ଶବ୍ଦରେ ଜୀବନର ଗଭୀର ଗହନ ତତ୍ତ୍ୱକୁ ବଖାଣିବାର ପରମ୍ପରା ଇଏ। ଶରୀରକୁ ଅତିକ୍ରମ କରି ଶରୀର ଭିତରୁ ପଞ୍ଚ ମହାଭୂତଙ୍କୁ ଖୋଜିବାର ପରମ୍ପରା ଇଏ। ଶରୀରକୁ ଭେଦି, ଶରୀର ପାଖରେ ନ ଅଟକି, ଶରୀରକୁ ଖୋଳି, ଶରୀରକୁ ଶରୀର ଭିତରେ ପଶି ତତ୍ତ୍ୱମାନଙ୍କୁ ଆଉ ଥରେ ସାମ୍ନାକୁ ଆଣିବାର ଐତିହ୍ୟ ଭିତ୍ତିକ ପରମ୍ପରାରେ ଯେତେବେଳେ ରାଧୁଦାସ ଆଗେଇଛନ୍ତି, କହୁଛନ୍ତି ଓଲଟ ବୃକ୍ଷରେ ଲୋଟଣୀ ପାରା କେମିତି ଲୋଟଣୀ ଭାଙ୍ଗୁଛି, କେମିତି ବନ୍ଧ ଭାଙ୍ଗୁଛି, କେତେବେଳେ ଭୂଇଁରେ ଗଡ଼ି ଯାଉଛି, କେତେବେଳେ ଶୂନ୍ୟରେ ବନ୍ଧ ଭାଙ୍ଗୁଛି। ପାରାର ଏଇ ଯେଉଁ ପ୍ରତୀକାତ୍ମକ ସ୍ୱରୂପ, ସେ ପାରାକୁ ଆତ୍ମା ସହିତ ଯୋଡ଼ିବାର ସ୍ୱରୂପ ରାଧୁଦାସ ବର୍ଣ୍ଣନା କରିଆସିଛନ୍ତି ଏ କବିତାରେ, ଏ ଭକ୍ତି ଗୀତିକାରେ। କହିଲା ବେଳେ ବାରମ୍ବାର ସେ ସଚେତନ କରିଦେଉଛନ୍ତି, ୟାର ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, ୟାର ଜଳ ଆଉ ଫଳରେ ଆସକ୍ତି ମଧ୍ୟ ନାହିଁ। ଯଦିଓ ସାଧାରଣ ଜୀବନରେ ଆମର ସବୁ ଆସକ୍ତି ଅଛି, ଆମେ ଖାଦ୍ୟ ଲାଳସାଠୁ ଆରମ୍ଭ କରି 1053 ଲାଳସା ଭିତରେ ବନ୍ଦୀ, ଆହୁରି ତାଲିକା ବଢ଼ି ବି ପାରେ। ତ ଏ ଦୃଷ୍ଟିରୁ ଆତ୍ମା ପ୍ରତି ସଚେତନ ଭାବଟିଏ ରଖିବା, ସାଧନା ଜରିଆରେ ନିଜକୁ ଉତ୍ତରିତ ସ୍ଥିତିକୁ ନେବା, ସାଧନାର ଉତ୍ତରଣ ବାଟ ଦେଇ ଦିବ୍ୟ ଉପସ୍ଥିତିକୁ ଈଶ୍ୱରଙ୍କର ଅନୁଭବ କରିବା, ଏଇ ତ ସାଧନାର ଅଂଶ ବିଶେଷ। ଆମର ପଞ୍ଚସଖା ସାହିତ୍ୟରେ ବିଶେଷତଃ ଏ ଶରୀର ଭେଦ ଭଜନ ଅଧିକ ବ୍ୟାପ୍ତି ଲଭିଛି, ଯଦିଓ ପରମ୍ପରାଟି କହିଛି ଆପଣମାନଙ୍କୁ ଗଡ଼ି ଆସିଛି ଚର୍ଯା ପରମ୍ପରା ଠାରୁ। ଚର୍ଯା ବାଟ ଦେଇ, ନାଥ ସାହିତ୍ୟ ବାଟ ଦେଇ ଆମେ ଏ ପରମ୍ପରାକୁ ଦେଖି ଆସିଛେ। ଏଠି ସେଇ କଥା ମଧ୍ୟ ଘଟୁଛି। ପଞ୍ଚସଖାର ପ୍ରଭାବକୁ ନେଇ ଆହୁରି ଏ କଥାଟି ଅଧିକ ପରିବ୍ୟାପ୍ତ ହେଉଛି, ଯେଉଁଠି ଭକ୍ତ ସଚେତନ କରିଦେଉଛି, ଚେତେଇ ଦେଉଛି, ବିବେକ ତାର ପାଞ୍ଚଣ ଉଠେଇକି ଛାଟ ମାରି ଦେଉଛି, କହୁଛି ସଚେତନ ହୁଅ, ନିଜର ସ୍ଥିତି ପ୍ରତି, ନିଜର ଅସ୍ତିତ୍ୱ ପ୍ରତି, ଅସ୍ମିତା ପ୍ରତି ସଚେତନ ହୁଅ। ସମୟ ସଂକେତ ଦେଉଛି, ପରବର୍ତ୍ତୀ ଅଧ୍ୟାୟରେ ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଗୀତିକା ସହିତ ଦେଖାହେବ। ଅନୁରୋଧ କରୁଛି ଗାୟକ ମହାଶୟ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।